Hello everyone, welcome to our channel Sarda Sarala Math. ଆଜି ଆମେ ନବମ ଶ୍ରେଣୀର ତୃତୀୟ ଅଧ୍ୟାୟ ବୀଜଗାଣିତିକପରିପ୍ରକାଶଓଅଭେଦ ଅନୁଶୀଳନୀ 3Cର 5 ନମ୍ବର କରିବା ପିଲାମାନେ। ତ ତାହା ପୂର୍ବରୁ ଟିକେ ଦେଖିନିଅ। ଯଦି ଦେଖ ପିଲାମାନେ, ତୁମମାନଙ୍କୁ 6ରୁ 10 କ୍ଲାସ୍ ପର୍ଯ୍ୟନ୍ତ କିଛି ବି ଗଣିତରେ ଡାଉଟ୍ ରହିଲା, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ସର୍ଦ୍ଦା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କଲେ ଦେଖ ପିଲାମାନେ, ଆମ ଚ୍ୟାନେଲକୁ ଆସିଯିବ। ଆମ ଚ୍ୟାନେଲ ଦେଖ, ହୋମ୍ ଭିଡ଼ିଓ ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟ ଅପସନ୍ ଗଲେ ପିଲାମାନେ, ଏଠାରେ ମୁଁ 6ରୁ 10 କ୍ଲାସ୍ ଯାଏଁ ସବୁର ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ ସେକ୍ସନ୍ ଦେଖିବାର ଅଛି ଆଉ ଯେଉଁ କ୍ଲାସ୍ ଦେଖିବାର ଅଛି, ସେଇ ସେକ୍ସନକୁ ଯାଇ ଦେଖିପାରିବ। ଏବେ ମନେକର 9 କ୍ଲାସ୍ର କିଛି ଡାଉଟ୍ ହେଲା, ତ 9 କ୍ଲାସ୍ର ସେକ୍ସନକୁ ଯିବ। ଏଠାରେ କେଉଁ ମଧ୍ୟ ପ୍ଲେଲିଷ୍ଟ ଖୋଲିବ। ଏଇ ପ୍ଲେଲିଷ୍ଟ କେଉଁ ମଧ୍ୟ ଗୋଟେ ଭିଡ଼ିଓକୁ ଯିବ ପିଲାମାନେ। ସେଇ ଭିଡ଼ିଓ ଦେଖ, ତଳେ ପରି ଆସିବ ଏଡ୍ ପବ୍ଲିକ୍ କମେଣ୍ଟ। କ'ଣ ଆସିବ? ଏଡ୍ ପବ୍ଲିକ୍ କମେଣ୍ଟ ଆସିବ। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନଙ୍କର କେଉଁ ଅନୁଶୀଳନୀରେ କେଉଁ ନମ୍ବର ଡାଉଟ୍ ଅଛି, ମୋତେ ଲେଖି ପଠାଇଲେ ମୁଁ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲାମାନେ, ଦେଖ ଏଠାରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ଡେଲି, ତାହା ତୁମମାନଙ୍କୁ ଡେଲି ଦେଖିବାର ଅଛି, ତାହେଲେ ଏଠାରେ ଦେଖ ସବସ୍କ୍ରାଇବ୍ ବଟନ୍ ଅଛି। ସବସ୍କ୍ରାଇବ୍ ବଟନ୍କୁ ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କରିଲେ ପିଲାମାନେ ଅଲ୍ ଆସିବ। ଅଲ୍କୁ ଟେପ୍ କରିଲେ ମୁଁ ଯାହା ବି ଭିଡ଼ିଓ ଡେଲି ଅପଲୋଡ଼ କରିବି, ତାହା ତୁମେମାନେ ପ୍ରଥମେ ଦେଖିପାରିବ। ଆଉ ଏଥିରେ ଦେଖ, ସାଇଡ଼୍ରେ ଗୋଟିଏ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ ପିଲାମାନେ, ଏଠାରେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ସବୁ ଯାହା ଯାହା ଅନୁଶୀଳନୀ କରିଛି, ତାହାର ଲିଙ୍କ୍ ଦେଇଛି। ତୁମେମାନେ ସେଇ ଲିଙ୍କ୍କୁ ମଧ୍ୟ ଯାଇ ତାହା ଦେଖିପାରିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ ଦେଇଛି? ଉତ୍ପାଦକର ବିଶ୍ଳେଷଣ କର। ବିଶ୍ଳେଷଣ କେମିତି କରିବା? ଦେଖ, ଏ କ୍ୟୁ ଅଛି ମାନେ ଏ ର କ୍ୟୁ ଲେଖିପାରିବା। ଆମର କ'ଣ ଫର୍ମୁଲା ଦେଖ ପିଲାମାନେ, a cube plus b cube plus c cube minus 3ab 3abc equal formula କ'ଣ ପିଲାମାନେ? A plus b plus c into a ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ପ୍ଲସ୍ ସି ର square minus a b minus b c minus c। ଏଇ ଫର୍ମୁଲା ସବୁବେଳେ ପୁଟ୍ କରିବ ପିଲାମାନେ। ଏବେ ଦେଖ, କେଉଁ କେଉଁ ନମ୍ବର ପୁଟ୍ ହେବ। ଦେଖ, ଫାର୍ଷ୍ଟରେ କ'ଣ ଦେଲା? ଏ ର କ୍ୟୁ ମାନେ a cube plus b cube plus c cube ଜାଗାରେ କ'ଣ ଦେଇଛି? X cube minus 3 into a into b into x। ତାହେଲେ ଏହାର ଫର୍ମୁଲା କ'ଣ ହେବ? A plus b plus c ମାନେ କ'ଣ ହେବ? A plus b plus x into କ'ଣ ହେବ ପିଲାମାନେ? ଏ ର ସ୍କୋୟାର ମାନେ କ'ଣ ପିଲାମାନେ? ଏ ସ୍କୋୟାର। ବି ର ସ୍କୋୟାର ମାନେ ବି ର ସ୍କୋୟାର। ସି ର ସ୍କୋୟାର ମାନେ କ'ଣ ପିଲାମାନେ? ଏକ୍ସ ର ସ୍କୋୟାର। ତାପରେ minus a b, a into b a b, minus b c, b into x b x, minus c a c a x into a କ'ଣ ହେବ? ଏକ୍ସ ଏ। ଆସିଗଲା ନା ନାହିଁ? ଆନ୍ସର୍ ଏତିକି ହିଁ ରହିବ ପିଲାମାନେ। ତା ନେକ୍ସଟ ନମ୍ବର ଦେଖ କ'ଣ ଅଛି। କ'ଣ ଅଛି ପିଲାମାନେ? 8 ଏ ର କ୍ୟୁ। 8 ଏ ର କ୍ୟୁ ମାନେ କ'ଣ ପିଲାମାନେ? 2 ଏ ର କ୍ୟୁ ଲେଖିପାରିବା। 2 ଏ ର ହୋଲ୍ କ୍ୟୁ, ବି ର କ୍ୟୁକୁ ବି ର କ୍ୟୁ, ସି ର କ୍ୟୁକୁ ସି ର କ୍ୟୁ, ମାଇନସ୍ କ'ଣ ପିଲାମାନେ ଏଥିରେ ଅଛି? 3 into a, 2 a into b into c। ତାହେଲେ କ'ଣ ହେବ ପିଲାମାନେ? 8 ଏ ର କ୍ୟୁ ମାନେ କ'ଣ ହେବ? 2 ଏ ର କ୍ୟୁ ମାନେ କ'ଣ ଲେଖିପାରିବା? A plus b plus c, a plus b plus c into a ର ସ୍କୋୟାର ମାନେ କେତେ? 4 ଏ ର ସ୍କୋୟାର। ବି ର ସ୍କୋୟାର ମାନେ କ'ଣ ହେବ? ବି ର ସ୍କୋୟାର। ସି ର ସ୍କୋୟାର ମାନେ କ'ଣ? ସି ର square. A into b, a b ମାନେ କ'ଣ ହେବ? 2 a into b, b c ମାନେ କ'ଣ ହେବ? B into c, c a ମାନେ କ'ଣ ହେବ? ସି ଇଣ୍ଟୁ 2 ଏ ହେବ ନା ନାହିଁ? ତାହେଲେ ଏଥିରେ କ'ଣ ଆସିବ? 2 a plus b plus c, 4 ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ପ୍ଲସ୍ ସି ର ସ୍କୋୟାର, 2 into a, 2 into a 2 a b, b into c b c, 2 into c a 2 a c। Answer ଆସିବ ଏତିକି। ତା ନେକ୍ସଟ ଦେଖିବା କ'ଣ। ଦେଖ ପିଲା, ଏଥିରେ କ'ଣ ଅଛି? ଏ କ୍ୟୁ ଜାଗାରେ କ'ଣ ଅଛି? ଏ କ୍ୟୁ ହିଁ ଅଛି। ଏ ର ପାୱାର କ୍ୟୁ, ବି ର ପାୱାର କ୍ୟୁ, ସି ଜାଗାରେ ଆମେ କ'ଣ ଲେଖିବା ପିଲାମାନେ? ପ୍ଲସ୍ 2 ଏ, 2 ର ମାଇନସ୍ 2 ର କ'ଣ whole cube, minus 3 into a into b into minus 2, 3 ଦୁଣେ 6, ପ୍ଲସ୍ 6 ଆସିଲେ ନାହିଁ? ତାହେଲେ ଏଇ ଫର୍ମାଟ୍ରେ ଅଛି। ତାହେଲେ ଏହାର ଫର୍ମୁଲା କ'ଣ ପିଲାମାନେ? ଏ ର a plus b plus c, a ମାନେ କେତେ? A plus b plus c ମାନେ କ'ଣ ପିଲାମାନେ? ପ୍ଲସ୍ ସି ମାନେ କ'ଣ ହେବ? ମାଇନସ୍ 2 ଆସିବ ନା? ପ୍ଲସ୍ ମାଇନସ୍ ମାଇନସ୍ 2 ହେଇଯିବ। ଏ ର ସ୍କୋୟାର ମାନେ ଏ ର ସ୍କୋୟାର, ବି ର ସ୍କୋୟାର ମାନେ ବି ର ସ୍କୋୟାର, ପ୍ଲସ୍ ସି ର ସ୍କୋୟାର ମାନେ କ'ଣ ହେବ? ମାଇନସ୍ 2 ର ହୋଲ୍ ସ୍କୋୟାର। ତାପରେ କ'ଣ ଆସିବ ପିଲାମାନେ? Minus a b, a into b ମାନେ କେତେ? B, minus b c, b into କ'ଣ ପିଲାମାନେ? ମାଇନସ୍ 2, ସି ଏ ମାନେ କ'ଣ ପିଲା? ମାଇନସ୍ 2 ଇଣ୍ଟୁ ସି ମାନେ କେତେ? ଏ। ତାର କ'ଣ ହେଇଯିବ ପିଲାମାନେ? A plus b minus 2, ଏଥିରେ କ'ଣ ହେଇଯିବ? ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର କ'ଣ ଆସିବ ଏଥିରେ? 4 ଆସିବ। ମାଇନସ୍ 2 ଇଣ୍ଟୁ 2 କ'ଣ ହେବ? 4 ହେଇଯିବ ନା ନାହିଁ? 2 ଦୁଗୁଣେ କେତେ? 4 ହେଇଯିବ। ତାପରେ minus a into b a b, minus minus plus 2 b, minus minus plus 2 a। Answer ଆସିବ ଏତିକି ହିଁ। ଦେଖ, ନେକ୍ସଟ କ'ଣ ଅଛି? ଏଲ୍ କ୍ୟୁ 27 ମାନେ କ'ଣ ହେବ ପିଲାମାନେ? ଏଲ୍ ର ହୋଲ୍ କ୍ୟୁ 27 ମାନେ 3 ଏମ୍ ର whole cube plus minus 3 m ର କ'ଣ ପିଲାମାନେ? ହୋଲ୍ କ୍ୟୁ। ଏଥିରେ ବି ମାଇନସ୍ ଅଛି ମାନେ ପ୍ଲସ୍ ମାଇନସ୍ 3 ମାଇନସ୍ ଏନ୍ ର ହୋଲ୍ କ୍ୟୁ। ତାପରେ ଦେଖ ପିଲାମାନେ, minus 3 into a into b କେତେ? 3 ଏମ୍। ସି କେତେ ଦେଲା ପିଲାମାନେ? ମାଇନସ୍ ଏନ୍ ଦେଲା। ତାହେଲେ ଏହାର ଫର୍ମୁଲା କ'ଣ? A plus b plus c, a plus minus 3 m କ'ଣ ହେବ? Minus 3 m plus minus minus n ର a plus b plus c ହେଇଗଲା। ଏ ର ସ୍କୋୟାର ମାନେ କ'ଣ? ଏଲ୍ ର ସ୍କୋୟାର। ବି ର ସ୍କୋୟାର ମାନେ କ'ଣ ହେବ? 3 ଏମ୍ ର ହୋଲ୍ ସ୍କୋୟାର ପ୍ଲସ୍ ଏନ୍ ର ମାଇନସ୍ ଏନ୍ ର whole square minus a b, a b ମାନେ କେତେ? L into minus 3 m minus b c, b c ମାନେ କେତେ? ମାଇନସ୍ 3 ଏମ୍ ଆଉ କ'ଣ ପିଲାମାନେ? ମାଇନସ୍ ଇଣ୍ଟୁ ମାଇନସ୍ ଏନ୍ ନା ନାହିଁ? ସି ମାନେ କେତେ? ମାଇନସ୍ ଏନ୍ ଅଛି ନା ନାହିଁ? Minus N. ତାପରେ କ'ଣ ଆସିବ ପିଲାମାନେ? Minus B C A. C ମାନେ କେତେ? ମାଇନସ୍ ଏନ୍। ଏ ମାନେ କେତେ ଅଛି? ଏଲ୍ ଅଛି। ତାହେଲେ ଏହା ଖୋଲିଦେଲେ କ'ଣ ହେବ ଦେଖ ପିଲାମାନେ, L minus 3 M minus M, ଏହା କ'ଣ ହେଇଯିବ? ଏଲ୍ ର ସ୍କୋୟାର ଏଲ୍ ର ସ୍କୋୟାର ପ୍ଲସ୍ 9 ଏମ୍ ର ସ୍କୋୟାର ପ୍ଲସ୍ ଏନ୍ ର ସ୍କୋୟାର। ଦେଖ, ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ହେବ, 3 ଏମ୍ ଏଲ୍ ହେବ ବା ଏନ୍ ଏଲ୍, ଏଲ୍ ଏମ୍ ଲେଖ ନା ଏମ୍ ଏଲ୍ ଲେଖ। ତାପରେ ମାଇନସ୍ ମାଇନସ୍ ପ୍ଲସ୍, ଏଥିରେ ଅଛି ମାଇନସ୍, ମାଇନସ୍ 3 ଏମ୍ ଏନ୍। ତାପରେ ଆସିବ କ'ଣ ପିଲାମାନେ? ଏଥିରେ ଏନ୍ ଏଲ୍ ଅଛି, plus minus minus plus N L ହେଇଯିବ। ଏହା ରହିବ ଆନ୍ସର୍। ଦେଖ, ଏଇ ଫର୍ମାଟ୍ ଦେଖ ପିଲାମାନେ, ଫିଫ୍ଥ ନମ୍ବର ବିଟ୍ ଦେଖିବା କ'ଣ ଅଛି। ଦେଖ, ଏ ମାଇନସ୍ ବି ର whole cube plus B minus C ର whole cube plus A minus C ର whole cube minus 3 into A minus B, B minus C, C minus A ଦେଲା। ଦେଖ ପିଲାମାନେ, ଏହା କରିବା ପୂର୍ବରୁ ଗୋଟେ ଫର୍ମୁଲା ଦେଖିଦିଅ। ଦେଖ ପିଲାମାନେ, ଆମେ ଜାଣିଛନ୍ତି A cube plus B cube plus C cube minus 3 A B C ର ଫର୍ମୁଲା କ'ଣ ପିଲାମାନେ? A plus B plus C into କ'ଣ? ଏ ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ପ୍ଲସ୍ ସି ର square minus A B minus B C minus C A। ଦେଖ ପିଲାମାନେ, ଏଇ ଫର୍ମୁଲାକୁ ଆମେ ଏମିତି ବି ଲେଖିପାରିବା ନା ନାହିଁ? ଟିକେ ଦେଖିଦିଅ। ଦେଖ, ଆମେ ଏହାକୁ ଏମିତି ବି ଲେଖିପାରିବା। ଦେଖ, ଏଇ ଜାଗାରେ ଆମେ ଯଦି ଟୁ ଇଣ୍ଟୁ କରିବା ଆଉ ଟୁ ଗୁଣନ କରିବା, ହରଣ କରିବା, ଗୁଣନ କରିବା, ତାହେଲେ କ'ଣ ହେବ? ଦେଖ, A plus B plus C ହେଇଯିବ। ଏଇଥିରେ ଯଦି ଟୁ ଗୁଣନ କରିଲେ ଆମର କ'ଣ ଆସିବ? ଦେଖ ପିଲାମାନେ, ଏଇ ଟୁକୁ ଯଦି ଆମେ ଏଇ ପୁରାରେ ଗୁଣନ କରିବା, ତାହେଲେ କ'ଣ ହେବ? ଟୁକୁ ଏଥିରେ ଗୁଣ କର କି ଏଥିରେ ଗୁଣ କର, ସେ ଗୋଟେ ହିଁ ନା ନାହିଁ? ଏଥିରେ ଗୁଣନ କରି ତାକୁ ଏଥିରେ ଗୁଣନ କରିବା ଯାହା, ଏଇ ନମ୍ବରରେ ଗୁଣନ କଲେ, ଏଇ ପାର୍ଟରେ ଗୁଣନ କରିବା ଏଇ ତାହା। ତାହେଲେ କ'ଣ କରିବ? ଦେଖ, ଯଦି ଆମେ ଏଥିରେ ଗୁଣନ କଲେ, ଦେଖ, 1/2କୁ ଟୁକୁ ରହିବାକୁ ଦିଅ, A plus B plus C ରହିଗଲା। ଏଥିରେ ଯଦି ଗୁଣନ କଲେ 2 A square plus 2 B square plus 2 C square କ'ଣ ହେବ ପିଲାମାନେ? Minus 2 A B minus 2 B C minus 2 C A ଆସିବ ନା ନାହିଁ? ତାହେଲେ ଦେଖ ପିଲାମାନେ, ଏ ସ୍କୋୟାର ମାନେ କ'ଣ ହେବ? ଟୁ ଏ ସ୍କୋୟାର ମାନେ କ'ଣ? A square plus A square। B square ମାନେ କ'ଣ? B square, 2 B square ମାନେ B square plus B square। C square ମାନେ କ'ଣ? C square plus C square। ତାହେଲେ ଟୁ ସି ସ୍କୋୟାର ମାନେ, ତାହେଲେ ଦେଖ, A 2 A B, 2 B C, 2 C A ଅଛି। ତାହେଲେ ଏ ସ୍କୋୟାର ଗୋଟେ ନେବ, ଗୋଟେ ବି ସ୍କୋୟାର ନେବ। ଏଇ ଭିତରୁ ଦେଖ, ଏଇଥିରେ ଆମର ଏ ସ୍କୋୟାର ଆସିବ, ଏ ସ୍କୋୟାର ଆସିବ, ଆସିବ ନା ନାହିଁ? ତାହେଲେ ଆମେ ଏଇଥିରୁ ଗୋଟେ ଏ ସ୍କୋୟାର ନେବା, ଏଥିରେ ବି ସ୍କୋୟାର ଆଉ ବି ସ୍କୋୟାର ଆସିବ। ଏଇ A square plus B square minus 2 A B ଏମିତି ଲେଖିପାରିବା ନାହିଁ? ସେମିତି ଆଉ କ'ଣ ଲେଖିପାରିବ ପିଲାମାନେ? ପ୍ଲସ୍ ଏଇ ପାର୍ଟ ହିଁ କରୁଛି, ଏଇ ପାର୍ଟ ଯେମିତି ସେମିତି ରହିବ। ତାପରେ ଦେଖ ପିଲା, ଆଉ ଗୋଟେ ଏ ସ୍କୋୟାର, ଆଉ ଗୋଟେ ବି ସ୍କୋୟାର ଅଛି ନା ନାହିଁ? ଏଥିରେ ସି ସ୍କୋୟାର, ସି ସ୍କୋୟାର ନାହିଁ? C square plus C square। ତାହେଲେ କ'ଣ ଲେଖିପାରିବା? ଦେଖ, B square plus C square ଆମେ କ'ଣ ଲେଖିପାରିବା? Minus 2 A B, A minus 2 B C, B C ଅଛି ନା ନାହିଁ? ଆମର ଟୁ ବି ସି ଅଛି। ତାହେଲେ କ'ଣ ହେଲା? B square plus C square minus 2 B C। ସେହିପରି ପ୍ଲସ୍ ଆଉ କ'ଣ ରହିଗଲା ପିଲାମାନେ? ଗୋଟେ ଏ ସ୍କୋୟାର ରହିଗଲା, ଗୋଟେ ସି ସ୍କୋୟାର ରହିଗଲା। ଏ ର ସ୍କୋୟାର ପ୍ଲସ୍ ସି ର ସ୍କୋୟାର ମାଇନସ୍ 2 C A ବା ଏ ସି। ତାହେଲେ ଏହା କାହାର କାହାର ଫର୍ମୁଲା ପିଲାମାନେ? ଏହା ହେଉଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ସରି, ମାଇନସ୍, କାହିଁକି 2 minus 2 A B ଅଛି। ତାହେଲେ କ'ଣ ହେବ? ଏ ମାଇନସ୍ ବି ର whole square plus B minus C ର ହୋଲ୍ ସ୍କୋୟାର, ସରି ପିଲାମାନେ, ବି ମାଇନସ୍ ସି ର whole square plus C minus A ର ହୋଲ୍ ସ୍କୋୟାର ହେଇଗଲା ନାହିଁ? ତ ଆମେ ଏଇ ପାର୍ଟକୁ ଏମିତି ଲେଖିପାରିବା। ତ ଆଗରେ ଆଉ କ'ଣ କ'ଣ ଥିଲା ପିଲାମାନେ? Half A plus B plus C ରହିଗଲା। ତାହେଲେ ଦେଖ ପିଲାମାନେ, ଆମେ A cube plus B cube plus C cube minus 3 A B ର ଏ ବି ସି ର ଫର୍ମୁଲା ଏହା ମଧ୍ୟ ପୁଟ୍ କରିପାରିବା। କ'ଣ? Half into A plus B plus C into A minus B ର whole square plus B minus C ର whole square plus C minus A ର ହୋଲ୍ ସ୍କୋୟାର। ଏଇ ନମ୍ବରଟି ଆମେ ଏମିତି ଯେଉଁ ଏଇ ଯେଉଁ ଏବେ ବାହାର କଲେ ନା, ଏହା ଆମେ 8 ନମ୍ବରରେ ପ୍ରମାଣିତ ମଧ୍ୟ କରିବା ପିଲାମାନେ। ତ ଆମେ କ'ଣ କରିବା? ଦେଖ, ଏଇ ଯେଉଁ କୋଶ୍ଚିନ୍ ଦେଇଛି ନା, ଏଇ କୋଶ୍ଚିନ୍ରେ ଆମେ ଏଇ ଫର୍ମୁଲା ପୁଟ୍ କରିବା। ତ ଚାଲ କରିବା। ଦେଖ ପିଲାମାନେ, ଏହାକୁ ନେଇଯାଅ ଏ, ଏହାକୁ ନେଇଯାଅ ବି, ଏହାକୁ ନେଇଯାଅ ସି। ତାହେଲେ କୋଶ୍ଚିନ୍ କ'ଣ ଦେଇଥିଲା ପିଲାମାନେ? ଏ ମାଇନସ୍ ବି ର whole cube plus C minus B ର whole cube plus A minus C ର whole cube minus 3 A minus B।
ଆମେ ବି କାହାକୁ ନେଲେ ପିଲାମାନେ? ସି ମାଇନସ୍ ବି। ଏଥିରେ ଆମର କ'ଣ ଥିଲା? ବି ମାଇନସ୍ ସି ଥିଲା କୋଶ୍ଚିନ୍ରେ। ଯଦି ଆମେ ଏଥିରେ ଗୋଟେ ମାଇନସ୍ କମନ୍ ବାହାର କରିଦେବା, ତାହେଲେ କ'ଣ ରହିଯିବ ପିଲାମାନେ? ସି ମାଇନସ୍ ବି ରହିଯିବ ନା ନାହିଁ? ତା ବିରେ କନଭର୍ଟ ହେଇଗଲା। ତାହେଲେ ଏହା କ'ଣ ହେଇଯିବ? ଏଥିରେ ବି ସେମିତି, ଏଥିରେ କ'ଣ ଅଛି? ସି ମାଇନସ୍ ଏ ଅଛି। ଆମକୁ ଏଥିରେ ଏ, ଆମେ ସି କ'ଣ ନେଲେ? କ'ଣ ନେଲେ ପିଲାମାନେ? ସି କ'ଣ ନେଲେ? ଏ ମାଇନସ୍ ସି। ତାହେଲେ ଏ ମାଇନସ୍ ସି କରିବାକୁ ତାହେଲେ ମାଇନସ୍ ଟି କମନ୍ ବାହାର କରିବେ ନାହିଁ? ତାହେଲେ କ'ଣ ହେବ? ସି ମାଇନସ୍ ଏ ଅଛି, ହେଲେ ଏ ମାଇନସ୍ ସି ହେଇଯିବ। ମାଇନସ୍ ଟି କମନ୍ ବାହାର କରିଦେଲେ ତାହେଲେ କ'ଣ ହେଇଗଲା ଦେଖ, A cube plus B cube plus C cube, A cube plus B cube C cube, 3 into A into B into C। ଦେଖ, ଏଥିରେ ମାଇନସ୍ ଅଛି। ଏବେ ଦେଖ, ମାଇନସ୍ ମାଇନସ୍ କଲେ କ'ଣ ପ୍ଲସ୍ ହେଇଯାଉଛି? ଆନ୍ସର୍ ମାଇନସ୍ରେ ହିଁ ଆସୁଛି ନା ନାହିଁ? ତ ଆମର ବି ଏଥିରେ ମାଇନସ୍ ଅଛି। ତାହେଲେ ଏଇ ଫର୍ମୁଲାରେ ଆମେ, ସରି, ଏଠାରେ ଏଇ ଫର୍ମୁଲାର ସୂତ୍ରର କ'ଣ ପକାଇବା ପିଲାମାନେ? ଏଇ ପାର୍ଟ ପକାଇବା। ତାହେଲେ କ'ଣ? Half A plus B plus C ଦେଇଛି। ତାହେଲେ କ'ଣ ଲେଖିବ? ଏ ଜାଗାରେ ଆମର କ'ଣ ନେଇଛନ୍ତି? ଏ ମାଇନସ୍ ବି। ବି ଜାଗାରେ କ'ଣ ନେଇଛନ୍ତି? ସି ମାଇନସ୍ ବି। ସି ଜାଗାରେ କ'ଣ ନେଇଛନ୍ତି? ଏ ମାଇନସ୍ ସି। ତାପରେ କ'ଣ ଦେଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏ ମାନେ କ'ଣ ପିଲାମାନେ? ଏ ମାନେ ହେଉଛି ଏ ମାଇନସ୍ ବି। ଦେଖ ପିଲାମାନେ, ନେକ୍ସଟ କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଲେଖିଦେଲେ। ତାପରେ କ'ଣ ଲେଖିବା ଦେଖ ପିଲାମାନେ, ବି ମାଇନସ୍ ସିର ହୋଲ୍ ସ୍କୋୟାର। ବି ମାନେ କ'ଣ ଅଛି ପିଲାମାନେ? ସି ମାଇନସ୍ ବି। ବି ଜାଗାରେ କ'ଣ ଅଛି? ସରି, ଦେଖ ପିଲାମାନେ, ଏଥିରେ କ'ଣ ଆସିବ? ଏଥିରେ ଲେଖିଦେଉଛି ଦେଖ, C minus B minus A minus C। C ଜାଗାରେ କ'ଣ ଅଛି? ବି ମାଇନସ୍ ସି ମାନେ କ'ଣ? ସି ଜାଗାରେ କ'ଣ ଅଛି? ଏ ମାଇନସ୍ ସି। ଆର କ'ଣ ପିଲାମାନେ? Whole square. ପୁଣି ଆସିଲା କ'ଣ ପିଲାମାନେ? C minus A। C minus କ'ଣ ଅଛି? ସି ଅଛି। କ'ଣ ପିଲାମାନେ ଆମର? ଏ ମାଇନସ୍ ସି। ଆଉ ପିଲାମାନେ କ'ଣ ଅଛି? ଏ ମାନେ କ'ଣ ଅଛି? ମାଇନସ୍ ଏ ମାଇନସ୍ ବି ର କ'ଣ ପିଲାମାନେ? Whole square. ତାହେଲେ ଏହାର ବ୍ରାକେଟ୍ ଖୋଲ। ମାଇନସ୍ ଅଛି ମାନେ କ'ଣ ହେଇଯିବ? ପ୍ଲସ୍ ମାଇନସ୍ ଅଛି ମାନେ କ'ଣ ହେବ? ସବୁ ଚେଞ୍ଜ ହେବ ନା ନାହିଁ ସାଇନ୍ରେ? ବୁଝିଲା ନା ପିଲା ନାହିଁ? ଦେଖ, ଆମର ଥିଲା ଏଥିରେ କ'ଣ ଥିଲା ପିଲାମାନେ? ଏ ମାଇନସ୍ ବି ଥିଲା, C minus A, A minus B, C minus B ଆଉ ଏ ମାଇନସ୍ ସି ଥିଲା। ତ ଆମେ କ'ଣ କରିଲେ ଏଇ ଫର୍ମୁଲାକୁ, ସରି, ଏଇ ପାର୍ଟରେ ଆଣିବା ପାଇଁ ଦେଖ, minus A minus B, B minus C, C minus ଅଛି, ତାକୁ ଆମେ ବି କରିବା ପାଇଁ କ'ଣ କରିଲେ? ଏଥିରୁ ଗୋଟେ ମାଇନସ୍ କମନ୍ ବାହାର କଲେ। ଏଥିରେ ସି କରିବା ପାଇଁ କ'ଣ? ସିରେ କ'ଣ ଅଛି ଆମର? ଏ ମାଇନସ୍ ସି ଅଛି। ଏ ମାଇନସ୍ ସି କରିବା ପାଇଁ ଏଥିରୁ କ'ଣ କଲେ? ମାଇନସ୍ ଟି କମନ୍ ବାହାର କରିଦେଲେ। ଯଦି ମାଇନସ୍ କମନ୍ ବାହାର କଲେ, ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ସେଇ ମାଇନସ୍ରେ ହିଁ ଆନ୍ସର୍ ବାହାରିବ ନା ନାହିଁ? ସେଥିପାଇଁ ବି ଜାଗାରେ ଆମେ କ'ଣ ନେଲେ ପିଲାମାନେ? ସି ମାଇନସ୍ ବି। ଆଉ ଏ ସି ଜାଗାରେ କ'ଣ ନେଲେ? ଏ ମାଇନସ୍ ସି। ତ ଏତିକି ହିଁ ପୁଟ୍ କଲେ। ଦେଖ, ଏହାକୁ ଏବେ କିପରି ଖୋଲିବା ଦେଖ ପିଲାମାନେ। ଏହାକୁ ଖୋଲିଲେ କ'ଣ ହେବ ଦେଖ, ହାଫ୍। ଦେଖ, ଏଥିରେ କ'ଣ କ'ଣ କଟୁଛି ଦେଖ। ଏ ଅଛି, ପ୍ଲସ୍ ଏ ଅଛି, ତାହେଲେ ପ୍ଲସ୍ ଟୁ ଏ ହେଇଗଲା। ମାଇନସ୍ ବି ମାଇନସ୍ ବି ଅଛି, ତାହେଲେ ମାଇନସ୍ ଟୁ ବି ହେଇଗଲା। ତାହେଲେ ଆଉ କ'ଣ? ସି କୁ ସି କଟିଗଲା ନା ନାହିଁ? ପ୍ଲସ୍ ସି ମାଇନସ୍ ସି କ'ଣ ହେଇଗଲା ପିଲାମାନେ? କଟିଗଲା। ତାପରେ ଏଇ ପାର୍ଟ ଦେଖ ପିଲାମାନେ, ଏ ମାଇନସ୍ ବି କୁ ଏ ମାଇନସ୍ ବି ରହିଲା। ଏଥିରେ କ'ଣ ହେଇଯିବ? Minus C plus B, minus ଆଗରେ ସାଇନ୍ ଅଛି ମାନେ କ'ଣ ହେଇଯିବ? ଚେଞ୍ଜ ହେଇଯିବ ନା ନାହିଁ? ପ୍ଲସ୍ ଥିବ ମାଇନସ୍ ହେଇଯିବ, ମାଇନସ୍ ଥିବ ପ୍ଲସ୍ ହେଇଯିବ ର whole square plus C minus B। ଏଥିରେ କ'ଣ ହେବ ପିଲାମାନେ? Plus minus minus A, plus minus minus plus C ର whole square plus A minus C। ଏଥିରେ କ'ଣ ହେବ? ମାଇନସ୍ ଏ କ'ଣ ଆସିବ ପିଲାମାନେ? ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍ ବି ର କ'ଣ ପିଲାମାନେ? Whole square. ବୁଝିଲା ନା ନାହିଁ? ଏବେ ଦେଖ, ଏଇ ଭିତରେ କ'ଣ କଟାକଟି ହେଉଛି କି ଦେଖ। ଦେଖ, ପ୍ଲସ୍ ବି କୁ ମାଇନସ୍ ବି କଟିଗଲା। ଆଉ ଏଥିରେ କ'ଣ କଟାକଟି ହେଉଛି? ଏଥିରେ କିଛି କଟାକଟି ହେଉନି। ଏଥିରେ ଏ କୁ ଏ କଟିଗଲା। ତ ବାକି ଆଉ କ'ଣ ରହିଗଲା ପିଲାମାନେ? ଦେଖ, ଆମେ ଏଥିରେ ଟୁ କମନ୍ ବାହାର କଲେ, ଟୁ ଏ ଆଉ ଟୁ ବି ଅଛି। ତାହେଲେ ଟୁ କମନ୍ ବାହାର କଲେ କ'ଣ ରହିବ? ଏ ମାଇନସ୍ ବି ହିଁ ରହିଯିବ। ଏଇ ଟୁକୁ ଏଇ ଟୁ କଟିଗଲା। ଏଥିରେ ଆଉ କ'ଣ ରହିଗଲା ପିଲାମାନେ? ଏ ମାଇନସ୍ ସି ର ହୋଲ୍ ସ୍କୋୟାର ରହିଗଲା। ଏଥିରେ କ'ଣ ରହିଗଲା? ଟୁ ସି ଆଉ କ'ଣ ରହିଲା? ମାଇନସ୍ ବି ମାଇନସ୍ ଏ ର କ'ଣ ରହିଗଲା ପିଲାମାନେ? ହୋଲ୍ ସ୍କୋୟାର ରହିଗଲା। ଆଉ ଏଥିରେ କ'ଣ ରହିଗଲା ପିଲାମାନେ? ବି ମାଇନସ୍ ସି ର ହୋଲ୍ ସ୍କୋୟାର। ତାର ଆମର ଆନ୍ସର କ'ଣ ଆସିବ ପିଲାମାନେ? A minus B into A minus C ର whole square plus 2 C minus B minus A ର whole square plus B minus C ର ହୋଲ୍ ସ୍କୋୟାର। ବୁଝିଲା? ଯଦି ଏଥିରେ କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.